ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆମ ଗର୍ଲଫ୍ରେଣ୍ଡସ୍ ମାନେ। ମାର୍କେଟରେ ମୋଟିଭେଟର ମାନଙ୍କ ସଂଖ୍ୟା ଏତେ ବଢିଗଲାଣି, ଯୋଉମାନେ କହିବେ ତମେ ସବୁ କରିପାରିବ, ତମେ ସବୁ କରିପାରିବ, ଥରେ ଚେଷ୍ଟା ତ କର। ସେ ଗୀତ ଶୁଣ, ଆକାଶକୁ ଡେଇଁ ଯିବି ପାହାଡ଼କୁ।
टेंशन नहीं लेने का, अपुन है ना।
ଆରେ ପାହାଡ଼କୁ ବି ଡେଇଁ ଯିବି, କେହି ମତେ କରନା ମନା। ଆଉ ଗୋଟେ ଗୋଟେ ମୋଟିଭେଟର ଅଛନ୍ତି, ଗୋଟେ ପ୍ରଜାତି ଅଛନ୍ତି, ତମେ କରିପାରିବ, ତମେ କରିବ, କରିବନି କ'ଣ କରିବ, ଏଇ ଜୀବନ ପାଇଛ ତମେ କିଛି କରିବନି। ଆଉ ଗୋଟେ ଗୋଟେ ମୋଟିଭେଟର ଅଛନ୍ତି, ତମକୁ ବୁଝେଇବି କ'ଣ କହିଲ, କିସ୍ କଲେ କ'ଣ ଫାଇଦା, ହଗିଲେ କ'ଣ ଫାଇଦା, ପାଡ଼ିଲେ କ'ଣ ଫାଇଦା, ଏମିତିଆ ବହୁତ ଚମନ ଚୁତିଆ ଅଛନ୍ତି। କିନ୍ତୁ ମୁଁ ଏତେ ଖୋଜି ପାଇଲିନି, ଗୋଟିଏ ବାଳିଆ ମୁହାଁକୁ ଖୋଜିକି ଆଣିଛି।
किस करने के 7 फायदे जो आप लोगों को जरूर पता होना चाहिए।
ଯୋଉମାନେ କହୁଛନ୍ତି କିସ୍ କଲେ କ'ଣ ଫାଇଦା, ଝିଅ କାଇଁ ସେ ଫାଇଦା ପୁରା ଆମକୁ ଜୀବନରେ କେବେ ମିଳିନି ଆଜି ପର୍ଯ୍ୟନ୍ତ।
ये दुख का खत्म नहीं होता बे।
କିସ୍ କଲେ କ'ଣ ଫାଇଦା आपको पता होना चाहिए। ବାଳ କେମିତି ଜାଣିବ ଆମେ? କିଛି ଫାଇଦା ହଉନି।
ଆଚ୍ଛା।
ହଉରେ ରତନା, କ'ଣ କ'ଣ ସବୁ ଫାଇଦା ହୁଏ ଟିକେ କହିଲୁ, ଆମେ ଟିକେ ଜାଣିକି ଦୁଃଖ ଭଲସେ ଅନୁଭବ ତ କରୁ।
किस के दौरान मुंह में बनने वाले लार दांतों से बैक्टीरिया को दूर कर देता है, जिससे हमारा दांत मोतियों की तरह सफेद हो जाता है।
ଆମ ଦାନ୍ତ ଦେଖିଲୁ ବାଳ କ'ଣ ସଫା ନାହିଁ? ତୁ କହିବା କଥା କ'ଣ ତାହେଲେ ଆମେ ଆମ ଦାନ୍ତରେ ଫିନାଇଲ ପକଉଛୁ? ଆବେ ଆମେ ତ କାହାକୁ କିଛି କରୁନୁ, ପୁଣି ଦାନ୍ତ ପୁଣି କେମିତି ସଫା ରହିଲା ଶଳା? ମାନେ ଦାନ୍ତରୁ ବ୍ୟାକ୍ଟେରିଆ ମରିଯାଆନ୍ତି, ଆଉ ତାହେଲେ ପେଷ୍ଟକୁ କ'ଣ ପାଟିରେ ନ ପୁରେଇକି ହଁ, ଯୋଉ
कंट्रोल। कंट्रोल उदय।
किस करने से महिलाओं की रोग प्रतिरोधी क्षमता बढ़ती है।
ପୁଅ ପିଲାଙ୍କର କ'ଣ ବଢିବ? ଖାଲି ତ ଗୋଟେ ଜିନିଷ ବଡ଼ ହଉଛି, ଆଉ କିଛି ଆଉ।
ଭାଇ କଣ?
ଆରେ ଜାଣିପାରୁନୁ, ବଡ଼ ଛୋଟ ଯୋଉ ଚୁଟି କଥା କହୁଛି।
ନାଇଁ, ସେ ତାକୁ ବସିଲେ ଛାଁ ଦେବ।
किस के दौरान शरीर में कोर्टिसोल का स्तर कम होता है, जिससे शरीर का तनाव दूर होता है और सकारात्मक ऊर्जा का संचार होता है।
ଓହ, ପୁରା ଝନଝନ ଲାଗୁଥିବ। ମୁଁ ତ କେବେ କରିନି, କିନ୍ତୁ ମୋର ବି ଇଚ୍ଛା ମୋ ଦେହରେ ପ୍ରୋଟିନ୍ ବଢୁ।
ଆଚ୍ଛା।
लड़के कितने मासूम होते हैं बेचारे। लड़की का फ्रेंड रिक्वेस्ट मिलने पर लगता है मुझ में कुछ खास है या लड़की मुझे पसंद करती है, लेकिन बाद में पता चलता है कि मेरे जैसे 3000 उसके फ्रेंड लिस्ट में।
ମୋ ବାଳ ମୋଟିଭେଟର, ତୁ ଗୋଟେ ମୋଟିଭେଟର ଟି କ'ଣ ମୋଟିଭେଟ କଲୁ? लड़के मासूम होते हैं, लड़कियों को मैसेज करते हैं, लेकिन 30,000 लोग पीछे पड़े रहते हैं। ଆରେ ତୁ କଣ ଆମକୁ ଶିଖେଇବୁ ବାଳ? ତୁ ଆମଠୁ ଅଧିକ ଜାଣିଛୁ। ଆମେ ବା ଯେତିକି ଲୁଙ୍ଗୁର ଏ ଯୋଉ
जोर जोर से बोल के लोगों को स्कीमें बता दे।
ଆମେ ବା ଯେତିକି ଯୋଉ ଝିଅମାନଙ୍କୁ ମାନେ ସମ୍ମାନ ଦଉ, କେହି ଦିଅନ୍ତି ନାହିଁ। ଆଉ ତୁ ଆମକୁ କ'ଣ ଶିଖେଇବୁ ତାଙ୍କର ଅଧିକ ଯୋଉ ତାଙ୍କ ପଛରେ ଅଧିକ ପିଲା ପଡ଼ିଛନ୍ତି? କଣ କେତେ କଥା ଲୁଚେଇବୁ ଆମେ ଲୁଙ୍ଗୁରା ବୋଲି?
ଲୁଚାଉନି, ସତ କଥା କହିଦିଅ।
Thanks.
ହଁ, ଆମେ ମାନୁଛୁ, ଆମେ ୱାନ୍ ସାଇଡ୍ ଲଭର। ଫାଷ୍ଟ ନଜରରେ ଆମକୁ ଝିଅ ସହିତ ପ୍ରେମ ହୋଇଯାଏ ପୁରା ଅସଲି ବାଲା। କିନ୍ତୁ ଯଦି ତୋ ହିସାବରେ ଆମେ ସେମିତିଆ କରିବୁନୁ, କରିବୁ କ'ଣ ଜୀବନରେ? ଆଉ କରିବା ପାଇଁ କ'ଣ ଅଛି? ଆମେମାନେ ତାକୁ ଆମେ ଅନେଇଲୁନୁ, ତାକୁ ହାଏ ପଠେଇଲୁନୁ, ଯୋଉ ଧନ ଆମକୁ ଟିକେ ଭଲ ପାଉ କହିଲୁନୁ, କରିବୁ କ'ଣ? ଆମକୁ ଆଇନଷ୍ଟାଇନ୍ ହେଇଯିବୁ ନା ସାଇଣ୍ଟିଷ୍ଟ ହେଇଯିବୁ? ୟାରି ଉପରେ କବି ଫ୍ଲେମର ଗୋଟେ ହିନ୍ଦୀରେ ସାଇରି ଲେଖିଛି।
ବାବା ବାବା।
ସାଇରିଟା ହଉଛି ହିନ୍ଦୀରେ, हट जाओ हट जाओ कहते हैं ଆମକୁ, हम हट के क्या करेंगे?
ବାବା କି ଲୋକ, ବାବା ବାବା।
हट जाओ हट जाओ କହୁଛି ଆମକୁ, ଆମେ हट के क्या करेंगे? हमें बस दो चार लड़कियों से बात करने को, हम यूं ही टाइम पास करेंगे।
ବାବା ବାବା।
ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ, ଆଉ ଚ୍ୟାନେଲଟିକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅନ୍ତୁ। ଅମୁକୁ ରହିଲା ରହିଲା।
କଣ ରହିଲା?
ଭିଡ଼ିଓ ସରିଲା।
ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।
ହଟ ଯାଅ, ହଟ ଯାଅ କହୁଛୁ ଆମକୁ, ହଟିକି କ'ଣ କରିବା? क्या करेंगे ନା କ'ଣ କରିବେ?
ଅଧା ହିନ୍ଦୀ, ଅଧା ଓଡ଼ିଆ।
हट जाओ, हट जाओ କହୁଛି, कहते हैं हमको, ଆମେ ହଟିକି କ'ଣ କରିବୁ? ଏଇଟା ଟିକେ ହିନ୍ଦୀରେ କବି ସମ୍ରାଟ ଫ୍ଲେମ୍ ରୋଲ ଗୋଟେ ସାଇରି କହିବାକୁ ଯାଉଛନ୍ତି।